ବର୍ତ୍ତମାନ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଏ ବିଭାଗ ଆରମ୍ଭ କରିବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କୃଷକ ନେତା, କେନ୍ଦ୍ର କୃଷକ ମୋର୍ଚ୍ଚାର ଉପସଭାପତି, ପଶ୍ଚିମବଙ୍ଗର ପ୍ରଭାରୀ ଶ୍ରୀଯୁକ୍ତ ମହେଶ୍ୱର ସାହୁ ମହୋଦୟ। ସେଇଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର ବିଷୟଟିକୁ ଉପସ୍ଥାପିତ କରିବେ ଅଧ୍ୟାପିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ସିଏ ହେଉଛନ୍ତି ପାର୍ଟିର ଅନ୍ୟତମ ସମ୍ପାଦିକା ଏବଂ ତାଙ୍କ ପାଖରେ ବସିଛନ୍ତି ରାଜେନ୍ଦ୍ର ପଣ୍ଡା ମହୋଦୟ, ଯିଏକି ଆମର ପାର୍ଟିର ପ୍ୟାନେଲିଷ୍ଟ, ବିଭିନ୍ନ ଚ୍ୟାନେଲ୍ସ ମାନଙ୍କରେ ସେ ପାର୍ଟିକୁ ରିପ୍ରେଜେଣ୍ଟ କରନ୍ତି। ମୁଁ ସିଧାସଳଖ ବର୍ତ୍ତମାନ ସମୀର ଭାଇଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ପ୍ରସଙ୍ଗକୁ ଆସିବ।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଠିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶିଳ୍ପ ବିଭାଗରେ ଚତୁର୍ଥ ବର୍ଷର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ପର୍ଯ୍ୟାପ୍ତ ସମୟ ପାଇ ରାଜ୍ୟ ସରକାର ଶିଳ୍ପର କେଉଁଭଳି ବିକାଶ କରିଛନ୍ତି ତାହାର ଏକ କ୍ଷୁଦ୍ର ନମୁନା ଆମେ ଆପଣମାନଙ୍କ ପାଖରେ ପେଶ କରୁଛୁ। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଗଠନ କରାଯାଇଛି। ବିଜୁ ବାବୁଙ୍କର ଯେଉଁ Kalinga Steel and Iron Factory Barbil ଆଜି ଦୀର୍ଘ ଦିନ ପରେ କୋଉ ଅବସ୍ଥାରେ ବନ୍ଦ ହେଇ ପଡ଼ିଛି।